ସଦାଚାର। ବୃଦ୍ଧମାନେ କ୍ଷୟିଷ୍ଣୁ ହୋଇଯିବା ନୁହେଁ, ବରଂ ସାମର୍ଥ୍ୟ ନନ୍ଦିତ ପ୍ରାଜ୍ଞ ଉତ୍ସର୍ଜନୀ ପ୍ରଦୀପ୍ତ ନେଇ ଜୀବନୀୟ ତାତ୍ପର୍ଯ୍ୟରେ ନିଜକୁ ସୁସ୍ଥ ଶ୍ରୋତା କରି ତୋଳିବା। ବ୍ୟତିକ୍ରମ ଦୁଷ୍ଟ ହୋଇ ଚାଲିଲେ ସତ୍ତା ମଧ୍ୟ କ୍ଷୟିଷ୍ଣୁ ହୋଇ ଚାଲୁଥାଏ। ତାହା ହୋଇଛି ବାର୍ଦ୍ଧକ୍ୟ ମାନେ କ୍ଷୟିଷ୍ଣୁ, ନିଷ୍କ୍ରିୟ, ନିଷ୍ପ୍ରଭ ହୋଇ ନିଜକୁ ଅବଶ ଅଭିଯାନରେ ନିକ୍ଷେପ କରିବା। ତେଣୁ ଦେଖ, ଅଶ୍ରମିତ ନିଷ୍ଠା ନେଇ ଶିଷ୍ଟ ଅଭିଦୀପନାରେ ଚାଲିବାକୁ ଚେଷ୍ଟା କର, ଯେପରି କ୍ଷୟିଷ୍ଣୁ ନ ହୁଏ। ଏହିପରି ଭାବରେ ନିଜକୁ ବିନାୟିତ କର। ଆଉ ଏହି ବିନାୟିତ କରିବାକୁ ଗଲେ ଅନ୍ୟକୁ ମଧ୍ୟ ସେହିପରି ଭାବରେ ବିନାୟିତ କରିବାକୁ ହୁଏ। ଏହି କରିବା ମହଡ଼ାରେ ହିଁ ତୁମର ଅନ୍ତରରେ ବିନାୟନ ପ୍ରତିଷ୍ଠା ଲାଭ କରିବ। ତେଣୁ ନିଜେ ମଧ୍ୟ ଲିଭିଯାଅ ନାହିଁ, ଅନ୍ୟକୁ ମଧ୍ୟ ଲିଭିଯିବାକୁ ଦିଅ ନାହିଁ। ସାର୍ଥକ ସନ୍ଦୀପନାରେ ଚିରଜାଗ୍ରତ କର ରଖ ନିଜକୁ। ଅମୃତର କୌଶଳ ଜାଣ ଆଉ ମୃତ୍ୟୁକୁ ଅତିକ୍ରମ କର। ଏହି ତ ମୋର ପ୍ରାର୍ଥନା। ଓଁ ସ୍ୱସ୍ତି, ସ୍ୱସ୍ତି, ସ୍ୱସ୍ତି।